नमस्कार, मैं मुस्कान खातून, वेस्टर्न उड़ीसा न्यूज़ 24 में आपका स्वागत है।
ନମସ୍କାର, ଜୁହାର। ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ସ୍ୱାଗତ କରୁଛେଁ। ଆଜି ଏଇଟା ସରବାହାଲ ଅଞ୍ଚଳ, ବୁଢ଼ାପଡ଼ା ଅଞ୍ଚଳ ଆଦି ଅଞ୍ଚଳରେ ତ କଳା କଲା ଗୁଣ୍ଡ ଉଡ଼ିକିରି ସବୁଆଡ଼େ ଆଚ୍ଛାଦିତ, ରୋଡ଼, ଲୋକର ଘର ଛତ ଉପରେ, କାର୍ ମାନକେ ଏଇଟା ପଡ଼ୁଛେ। କିନ୍ତୁ ଏଇଟା ଆସ୍ ହେ କି ଆଉ କିଛି ହେ, କିନ୍ତୁ ଏଇଟା ପୁରା ଅଞ୍ଚଳକେ ପୁରା କଲା କଲା ଧୋପ ଧୋପଟା ପଡ଼ି ମାନେ ସବୁଆଡ଼େ ଆଚ୍ଛାଦିତ କରିଦେଇକିରି ପଡ଼ିଗଲାନ। କିଛି ଲୋକ ଏଇଟା ଫଟୋ ଭିଡ଼ିଓ ବି ଆମକେ ପଠେଇଛନ୍, ସରବାହାଲ ଅଞ୍ଚଳର କିଛି ଲୋକ। ତ ଏଇଟା କାଣା ହେ ତ ବୁଝି ନାଇଁ ହେବାର୍, ଆଉ କେନୁ ଏଇଟା ଆସୁଛେ ବୁଝି ନାଇଁ ହେବାର୍। ଏଇଟା ପ୍ରତି ପ୍ରଶାସନ ଟିକେ ଧ୍ୟାନ ଦେଲେ ଭଲ୍ ହେତା। ଏଇଟା କଲା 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 ସବୁଆଡ଼େ ଏଇଟା ଅଞ୍ଚଳକେ ପୁରା ଗ୍ରାସ କରିଗଲାନ। ତ ଏଇ ପ୍ରକାର ପରିସ୍ଥିତି ଝାରସୁଗୁଡ଼ାରେ, ଆଉ ଝାରସୁଗୁଡ଼ା କେନା ଲୋକମାନେ ରହିପାରବେ କି ନାଇଁ କାଣା ଏନ୍ତା ହେଲା ନା ପରିସ୍ଥିତି ଗୁଡ଼ାକ। କେନେ ତେଲ ଆସ୍ ଗୁଣ୍ଡ ଫାଟି ଯାଉଛେ, କେତେବେଳେ ଆସ୍ ପଡ଼ୁଛେ, କେତେବେଳେ ରୋଡ଼ ସାରା ଆସ୍ ପଡ଼ୁଛେ। ଆଉ ଗୋଟେ ତାରପରେ ଆଉ ଗୋଟେ ନ୍ୟୁଜ୍ ଆଇବା, କେନ୍ତା ରୋଡ଼ ସାରା ଆସ୍ ପଡ଼ିକି ତାର ନ୍ୟୁଜ୍ କରାଯିବା ବହୁତ ଜଲ୍ଦି। ତ ଏଇଟା ଆଜି ସକାଳୁ ହେଲାନ। ଏଇଟା କିଛି ଲୋକ ମୋତେ ଫଟୋ ଭିଡ଼ିଓ ଫଟୋ ପଠେଇଛନ୍ ଯେ ତାଙ୍କର ଘରର ଛତ ମାନକେ ବର୍ତ୍ତମାନ ବି ସେଟା ଉଡ଼ୁଛେ। ତ ପ୍ରଶାସନ ଟିକେ ନିଘା ଦେବାକେ ଜନସାଧାରଣ ଦାବି କରୁଛନ୍।